ଭଗବତ ଗୀତାରେ ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ମିଳେ। ଭଗବତ ଗୀତା ଏମିତି ଏକ ପ୍ରେରଣାଦାୟକ ମହାସାଗର ଅଟେ, ଯାହା ନିରାଶାରେ ଭାଙ୍ଗି ପଡ଼ିଥିବା ମନୁଷ୍ୟର ମନକୁ ଆଶାରେ ଭରି ଦେଇଥାଏ। ମିତ୍ରଗଣ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି, ଶୁଣି ଓ ବୁଝିପାରିଲେ ନା କେବଳ ମନକୁ ଅସୀମ ଶାନ୍ତିର ଅନୁଭବ ହେବ, ବରଂ ତା ସହିତ ଆପଣଙ୍କ ମନ ଓ ବିଚାରରେ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି ଯେ କେହି ବି ଯଦି ଏ ଗୀତା ଜ୍ଞାନକୁ ଶେଷ ପର୍ଯ୍ୟନ୍ତ ଶୁଣିବ ଓ ଜୀବନରେ ପ୍ରତିଫଳିତ କରିବ, ତେବେ ସେ ନିଶ୍ଚୟ ତାଙ୍କ ଜୀବନରେ ବା ତାଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଇବେ ଓ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ତେଣୁ ଭଗବତ ଗୀତା ସାର ସହ ଯୋଡ଼ି ହୁଅନ୍ତୁ। ନିଜର ସମୟ ଅନୁସାରେ ବାରମ୍ବାର ଏ ଭିଡ଼ିଓକୁ ଦେଖନ୍ତୁ ବା ଶୁଣନ୍ତୁ। ଏ ଅମୂଲ୍ୟ ବାଣୀକୁ ବାରମ୍ବାର ଶୁଣି ପରିବର୍ତ୍ତନର ରାସ୍ତାରେ ଆଜିଠାରୁ ହିଁ ଚାଲିବା ଆରମ୍ଭ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହନ୍ତି, ଯେଉଁ ବି ମନୁଷ୍ୟ ଶ୍ରଦ୍ଧା ସହିତ ଓ ଦୋଷରହିତ ହୋଇ ଏ ଗୀତାଶାସ୍ତ୍ରର ପଠନ, ଶ୍ରବଣ ଓ ମନନ କରିଥାଏ, ସେ ସବୁ ପାପରୁ ମୁକ୍ତ ହୋଇ ମୋର ପରମଧାମକୁ ହିଁ ପ୍ରାପ୍ତ କରିଥାଏ। ସାଥୀଗଣ, ଏଥିପାଇଁ କୁହାଯାଏ, ଯେଉଁ ଘରେ ପ୍ରତିଦିନ ଭଗବତ ଗୀତାର ପଠନ ଓ ଶ୍ରବଣ କରାଯାଏ, ସେ ଘରକୁ କେବେ ସଙ୍କଟ ଓ ଅସୁବିଧା ଆସିପାରେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଓ ଶ୍ରଦ୍ଧା ସେ ଘର ଉପରେ ସବୁବେଳେ ରହିଥାଏ ଓ ଜୀବନ ଧନ ସମ୍ପତ୍ତି, ବୈଭବ ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥାଏ। ମିତ୍ରଗଣ, କୁରୁକ୍ଷେତ୍ରରେ ହୋଇଥିବା ମହାଭାରତର ଯୁଦ୍ଧଭୂମିରେ ଯୁଦ୍ଧର ଆରମ୍ଭରୁ ହିଁ ଅର୍ଜୁନ ନିଜ ଚାରିପଟରେ ଯୁଦ୍ଧ ଇଚ୍ଛା ନେଇ ଆସିଥିବା ନିଜର ପରିଜନ, ଭାଇବନ୍ଧୁ ଓ ଗୁରୁଜନଙ୍କୁ ଦେଖି ଘାବରେଇ ଯାଆନ୍ତି ଏବଂ ନିରାଶ ଓ ହତାଶ ହୋଇଯାଆନ୍ତି ଓ ବହୁତ ଦୁଃଖୀ ହୋଇ ଶ୍ରୀକୃଷ୍ଣଙ୍କ ସାମ୍ନାରେ ନିଜ ଦୁଃଖ ଓ ଦ୍ୱିଧାକୁ ପ୍ରକାଶ କରନ୍ତି। ଅର୍ଜୁନ କହିଲେ, ହେ କେଶବ, ଏ ଯୁଦ୍ଧ ମୁଁ କେମିତି ଲଢ଼ିବି? ଏଠି ଏକତ୍ରିତ ହୋଇଥିବା ସମସ୍ତେ ତ ମୋ ନିଜର। ମୁଁ କିପରି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ଯୁଦ୍ଧ କରିପାରିବି? ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ମୋର ହାତ ଧରି ଚଲାଇ ଶିଖାଇଥିବା ମହାନ ଆତ୍ମା ଏବଂ ଆଉ ଜଣେ ହେଉଛନ୍ତି ମୋତେ ହତିଆର ଶିକ୍ଷା ଦେଇଥିବା ମୋର ପୂଜ୍ୟ ଗୁରୁଦେବ। ତେଣୁ ଏ ଗୁରୁଜନମାନଙ୍କୁ ଓ ପ୍ରିୟଜନମାନଙ୍କୁ ସମ୍ପତ୍ତି ପାଇଁ ମାରିବା ଅପେକ୍ଷା ମୋ ପାଇଁ ଭିକ ମାଗି ଜୀବନ ଜୀଇବା ଶ୍ରେୟସ୍କର ଅଟେ। ହେ ମଧୁସୂଦନ, ମୁଁ ଯେଉଁ କୌରବଙ୍କ ସହ ଯୁଦ୍ଧ କରିବାକୁ ଯାଉଛି, ସେମାନେ ସମସ୍ତେ ଧୃତରାଷ୍ଟ୍ରଙ୍କ ପୁତ୍ର, ଅତଃ ମୋର ଭାଇମାନେ, ମୋ ନିଜର ଅଟନ୍ତି ଏମାନେ। ଏମାନଙ୍କୁ ମାରିବାଠୁ ଭଲ କି ମୁଁ ସନ୍ନ୍ୟାସ ନେଇଯାଏ। ଯଦି ଯୁଦ୍ଧ ହେଲା, କୋଟି କୋଟି ଲୋକ ମରିଯିବେ। ଯେଉଁ ସୈନିକ ଯୋଦ୍ଧାମାନେ ଏ ଯୁଦ୍ଧଭୂମିରେ ମରିଯିବେ, ସେମାନଙ୍କର ସ୍ତ୍ରୀମାନଙ୍କର କ'ଣ ହେବ? ନା କୃଷ୍ଣ, ନା, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ନିଜ କୂଳକୁ କ୍ଷତି କରି ମୁଁ କେମିତି ଖୁସି ହୋଇପାରିବି କୃଷ୍ଣ? ମୁଁ କିଛି ବୁଝିପାରୁନି। ମୋ ବୁଦ୍ଧି ଭ୍ରମିତ ହେଉଛି।
ମୋ ମୁଣ୍ଡ ଫାଟି ପଡ଼ୁଛି, ମୋ ପାଦ ଥରୁଛି, ମୋ ଚର୍ମ ଜଳୁଛି, ମୋ ଗାଣ୍ଡିବ ଧନୁ ମୋର ହାତରୁ ଖସିବାକୁ ଯାଉଛି। ହେ କୃଷ୍ଣ, ମୋର ମାର୍ଗଦର୍ଶନ କର, ମୋତେ ଜ୍ଞାନ ଦିଅ, ମୋତେ କୁହ ମୁଁ କ'ଣ କରିବି। ଅର୍ଜୁନଙ୍କର ଏ ଦୟନୀୟ ଅବସ୍ଥାକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ନାମକ ଏ ଅଲୌକିକ ଜ୍ଞାନ ଦେଇଥିଲେ, ଯାହା ନା କେବଳ ଅର୍ଜୁନଙ୍କ ମାର୍ଗଦର୍ଶନ କରିଥିଲା, ବରଂ ହଜାର ହଜାର ବର୍ଷ ଧରି ସମଗ୍ର ମାନବ ଜାତିର ମାର୍ଗଦର୍ଶନ କରିଆସିଛି। ପ୍ରତ୍ୟେକ ବର୍ଗର ଲୋକ ଆଜି ଏ ଜ୍ଞାନ ପାଇଁ ଉପକୃତ ହେଉଛନ୍ତି। ଭଗବତ ଗୀତା ଏମିତି ଏକ ଗ୍ରନ୍ଥ ଯାହା ମଣିଷକୁ ଜୀବାର ପ୍ରକୃତ ମାର୍ଗ ଶିଖାଇଥାଏ। ଭଗବତ ଗୀତା ଜୀବନରେ ଧର୍ମ, କର୍ମ ଓ ପ୍ରେମର ପାଠ ପଢ଼ାଇଥାଏ। ତେଣୁ ଆମକୁ ନିତ୍ୟ ପ୍ରତିଦିନ ଭଗବତ ଗୀତା ପାଠ କରିବା ଉଚିତ। ଯଦି ସମ୍ଭବ ନୁହଁ, ତାହେଲେ ଶ୍ରବଣ କରିବା ଅନିବାର୍ଯ୍ୟ ଅଟେ। ଅର୍ଜୁନଙ୍କର ଦ୍ୱିଧା ଓ ସଂଶୟକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମେ ବଡ଼ ବଡ଼ ଜ୍ଞାନୀଙ୍କ ପରି କଥାବାର୍ତ୍ତା କରୁଛ, ମାତ୍ର ଯିଏ ପ୍ରକୃତରେ ଜ୍ଞାନୀ ହୋଇଥାଏ ସେ ତୁମ ପରି ଦୁଃଖ ଓ ଶୋକ କରେ ନାହିଁ। ତୁମ ହାତରେ କ'ଣ ଅଛି? ତୁମ ହାତରେ କିଛି ବି ନାହିଁ। ତୁମେ ଚାହିଁଲେ ବି କିଛି ନିୟନ୍ତ୍ରିତ କରିପାରିବ ନାହିଁ। ଜୀବନ ଓ ମରଣ ପ୍ରକୃତିର ନିୟତି ଅଟେ। ଏସବୁ ଲୋକ ବାସ୍ତବରେ ମୋ ଦ୍ୱାରା ହିଁ ମରାଯିବେ। ତୁମେ କେବଳ ନିମିତ୍ତ ମାତ୍ର ଅଟ। ତେଣୁ ଯିଏ ଜ୍ଞାନୀ ହୋଇଥାଏ ସେ କାହା ମରଣରେ କାନ୍ଦେ ନାହିଁ। ଜ୍ଞାନୀଜନ ବିତି ଯାଇଥିବା କାଲିର ଚିନ୍ତା କରନ୍ତି ନାହିଁ ଓ ଆସନ୍ତାକାଲିର ଚିନ୍ତାରେ ମଧ୍ୟ ଘାବରାନ୍ତି ନାହିଁ। କାରଣ ଯାହା ହେବାର କଥା ତାହା ହୋଇକି ରହେ ଓ ଯାହା ନ ହେବା କଥା ତାହା କଦାପି ହୁଏ ନାହିଁ। ଏକଥା ଯିଏ ଜାଣିଥାଏ ଓ ଯାହା ବୁଦ୍ଧିରେ ଏ ଜିନିଷ ପଶିଯାଏ, ତାକୁ କୌଣସି ବି ଦୁଃଖ ଦୁଃଖୀ କରିପାରେ ନାହିଁ। ହେ ଅର୍ଜୁନ, ତୁମେ ଏକଥା ପାଇଁ ଶୋକ କର ନାହିଁ କି ଏଠି କିଏ ନିଜର କିଏ ପରର। ଯିଏ ଅଧର୍ମ କରେ ତା ସହ ଯୁଦ୍ଧ କରିବା ଏକ କ୍ଷତ୍ରିୟର ଧର୍ମ ଓ ଧର୍ମର ପାଳନ କରିବା ତୁମର କାମ। ଧର୍ମ ପାଳନ କଲେ ତୁମକୁ ମୋକ୍ଷ ଓ ମୁକ୍ତି ଉଭୟ ପ୍ରଧାନ ଉଭୟ ମିଳିବ। ତୁମେ ଏ ମୋହକୁ ପରିତ୍ୟାଗ କର, ନହେଲେ ସାରା ଦୁନିଆ ତୁମକୁ ନିନ୍ଦା ହିଁ କରିବ। ଆଜି ଯଦି ତୁମେ ଯୁଦ୍ଧ ନ କଲ, ଏ ସାରା ସଂସାର ତୁମକୁ ଭୟାଳୁ ଓ ନପୁଂସକ କହିବ। ଏଠି କଥା ନିଜ ପରର ନୁହଁ, ଏଠି କଥା ଧର୍ମ ଓ ଅଧର୍ମର କଥା, ଠିକ୍ ଓ ଭୁଲର। ଯଦି ତୁମେ ଭୁଲକୁ ବି ସହିବ, ତାକୁ ରୋକିବାର ପ୍ରୟାସ କରିବ ନାହିଁ, ସେଇ ଭୁଲ ତାହା ଭୁଲ କଲାବାଲାକୁ ଅଧିକ ବଳ ଯୋଗାଇବ ଓ ସେ ଆହୁରି ଅଧିକ ଭୁଲ କରି ବସିବ। ତ ନିଜର ମୋହକୁ ପରିତ୍ୟାଗ କରି ତୁମେ ଯୁଦ୍ଧ କର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଏ ଶରୀର, ଏ ସଂସାରରେ ମୋହ ହିଁ ଏକ ପ୍ରକାର ମାୟା ଅଟେ। ଏ ସଂସାର ମୋ ଠାରୁ ହିଁ ଉତ୍ପନ୍ନ ହୋଇଛି, ମୁଁ ହିଁ ଏହାର ପାଳନକର୍ତ୍ତା ଏବଂ ମୁଁ ହିଁ ଏହାକୁ ସଂହାର କରିଥାଏ। ମୁଁ ଭୂତ, ମୁଁ ବର୍ତ୍ତମାନ, ମୁଁ ଭବିଷ୍ୟତର ସମସ୍ତ ପ୍ରାଣୀକୁ ଜାଣେ, ମାତ୍ର ବାସ୍ତବିକ ପକ୍ଷେ ମୋତେ କେହି ଜାଣନ୍ତି ନାହିଁ। ଯେମିତି ପ୍ରକାଶର ଜ୍ୟୋତି ଅନ୍ଧାରରେ ଚମକେ, ସେମିତି ସତ ସବୁବେଳେ ଚମକିଥାଏ। ତେଣୁ ପ୍ରତ୍ୟେକଙ୍କୁ ସତ ମାର୍ଗରେ ଚାଲିବା ଉଚିତ ଅଟେ। ମୃତ୍ୟୁ ଏକ ଅଟଳ ସତ୍ୟ, କେବେ ବଦଳା ଯାଇପାରେ ନା। ସଂସାର ଯେବେଠାରୁ ନିର୍ମାଣ ହେଲାଣି, ସେବେଠାରୁ ଏ ଜନ୍ମ ମୃତ୍ୟୁର ଚକ୍ର ଚାଲି ଆସିଛି। ଯେପରି ମଣିଷ ପୁରୁଣା ବସ୍ତ୍ରକୁ ତ୍ୟାଗ କରେ ଏବଂ ନୂତନ ବସ୍ତ୍ର ଧାରଣ କରେ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ଏହା ସଂସାରର ନିୟମ ଅଟେ। ତେଣୁ ଏହି ସତ୍ୟକୁ ଜାଣି ଭୟମୁକ୍ତ ହୋଇ ଆଜିରେ ହିଁ ବଞ୍ଚିବା ଦରକାର। ଜ୍ଞାନୀ ବ୍ୟକ୍ତି ନା ମୃତ ଲୋକ ପାଇଁ ଶୋକ କରନ୍ତି, ନା ଜୀବିତ ଲୋକ ପ୍ରତି ମନରେ ମୋହ ରଖନ୍ତି। କାରଣ ସେ ଜାଣନ୍ତି, ଯେ ଯିଏ ମରିଗଲା ସିଏ ପୁନର୍ଜନ୍ମ ପାଇବ, ଆଉ ଯିଏ ବଞ୍ଚିଛନ୍ତି ସେମାନେ ମଧ୍ୟ ଦିନେ ମରିବେ। ହେ ଅର୍ଜୁନ, ମୁଁ ସବୁ ପ୍ରାଣୀଙ୍କର ହୃଦୟରେ ସ୍ଥିତ ଆତ୍ମା ଅଟେ। ସବୁ ପ୍ରାଣୀଙ୍କର ଆଦି ଅନ୍ତ ମଧ୍ୟ ମୁଁ ହିଁ ଅଟେ। ମୁଁ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ମୁଁ ବେଦମାନଙ୍କ ଭିତରେ ସାମବେଦ, ମୁଁ ଦେବତାଙ୍କ ଭିତରେ ଇନ୍ଦ୍ର ଓ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ବି ମହେଶ୍ୱର। ମୁଁ ଜଳାଶୟମାନଙ୍କ ଭିତରେ ସମୁଦ୍ର ଅଟେ। ମୁଁ ପର୍ବତମାନଙ୍କ ଭିତରେ ହିମାଳୟ ଅଟେ। ଏ ସମ୍ପୂର୍ଣ୍ଣ ସଂସାରରେ ତୁମେ ଯାହା କିଛି ଦେଖିପାରୁଛ, ସବୁକିଛି ମୁଁ ହିଁ ମୁଁ ଅଟେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନର ଶାନ୍ତିଠାରୁ କୌଣସି ବଡ଼ ସମ୍ପତ୍ତି ଆଉ ଏ ସଂସାରରେ ନାହିଁ। ଯେଉଁ ବ୍ୟକ୍ତି ମନକୁ ଶାନ୍ତ କରିବା ଶିଖିଗଲା, ଶାନ୍ତ ରଖିବା ଶିଖିଗଲା, ତାଠାରୁ ଧନୀ ବ୍ୟକ୍ତି ଏ ସଂସାରରେ କେହି ନାହିଁ। ମନୁଷ୍ୟର ଦୁଃଖର କାରଣ ତାର ମୋହ ଅଟେ। ଯେତେ ମୋହ କରିବ ସେତେ ଅଧିକା କଷ୍ଟ ପାଇବ। ଶ୍ରୀକୃଷ୍ଣ କହନ୍ତି, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି ଓ ଯାହା ହେବ ତା ମଧ୍ୟ ଭଲ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହାକୁ ତୁମେ ହରାଇଲ? କ'ଣ ତୁମେ ଉତ୍ପନ୍ନ କରିଥିଲ ଯେ ତାହା ନଷ୍ଟ ହୋଇଗଲା ବୋଲି ତୁମେ ବ୍ୟଥିତ ହେଉଛ? ତୁମେ ଯାହା ନେଲ ଏଇଠାରୁ ନେଲ ଏବଂ ଯାହା ଦେଲ ଏଇଠି ହିଁ ଦେଲ। ଯାହା ତୁମର ଆଜି, କାଲି ତାହା ଅନ୍ୟ କାହାର ହେବ। ପହରିଦିନ ଆଉ କାହାର ବି ହୋଇଯାଇପାରେ, କାରଣ ପରିବର୍ତ୍ତନ ସଂସାରର ନିୟମ ଅଟେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହନ୍ତି, ମନୁଷ୍ୟ ପରିଣାମର ଚିନ୍ତା ନ କରି ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ନିଜ ଜୀବନର ଆହ୍ୱାନକୁ ଡରି ପଳାୟନ କଲେ କେବେ ବି ଜୀବନରେ ସଫଳତା ମିଳେ ନାହିଁ। ଭାଗ୍ୟକୁ ଦୋଷ ଦେବା କଥା ନୁହଁ। ହେ ଅର୍ଜୁନ, ନିଜକୁ ତୁମେ ଭଗବାନଙ୍କ ପ୍ରତି ସମର୍ପିତ କରିଦିଅ, ଏହା ସବୁଠାରୁ ବଡ଼ ସାହାରା ଅଟେ। ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟ ନିଜ ଜନ୍ମ ପାଇଁ ନୁହେଁ, ନିଜ କର୍ମ ପାଇଁ ମହାନ ହୋଇ ବନିଥାଏ। ଯେତେବେଳେ ମନୁଷ୍ୟ ନିଜ କର୍ମରେ ଆନନ୍ଦ ଖୋଜି ନିଏ, ସେତେବେଳେ ତା ଜୀବନକୁ ପୂର୍ଣ୍ଣତା ମିଳିଥାଏ। ହେ ଅର୍ଜୁନ, ଆସକ୍ତିରୁ ହିଁ କାମନା ଜନ୍ମ ନିଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପାଇଁ ପ୍ରସନ୍ନତା ନା ଏ ଜନ୍ମରେ ଅଛି ନା ପରଲୋକରେ। ଯିଏ ନିଜ ମନକୁ ନିୟନ୍ତ୍ରିତ କରେ, ନିୟନ୍ତ୍ରଣରେ ନ ରଖିପାରେ, ତା ପାଇଁ ତା ମନ ଶତ୍ରୁ ପରି କାର୍ଯ୍ୟ କରିଥାଏ। ସବୁବେଳେ ମନକୁ ନିୟନ୍ତ୍ରଣ କରିବା ଶିଖ, ନହେଲେ ମନ ତୁମର ଶତ୍ରୁ ସାଜି ତୁମ ଦ୍ୱାରା ବହୁତ କାମ, ଖରାପ କାମ କରାଇ ଚାଲିଯିବ। ଅଶାନ୍ତ ମନକୁ ନିୟନ୍ତ୍ରଣରେ ଆଣିବା କଷ୍ଟସାଧ୍ୟ ହୋଇପାରେ। ଅଭ୍ୟାସ ଦ୍ୱାରା ହିଁ ମନକୁ ବଶ କରାଯାଇପାରେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେମିତି ମୌସୁମୀ ପୃଥିବୀରେ ବଦଳିଥାଏ, ଠିକ୍ ସେମିତି ଆମ ଜୀବନରେ ସୁଖ ଦୁଃଖ ଆସିଥାଏ ଓ ଯାଇଥାଏ। ଆମେ ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଅପେକ୍ଷା କଲେ ତୁମର ମଧ୍ୟ ସମୟ ଆସିବ। ଭାଗ୍ୟଠାରୁ ଅଧିକ ଓ ସମୟ ପୂର୍ବରୁ କାହାକୁ କିଛି ମିଳେ ନାହିଁ। ଲୋକ ବୟସ ବେଳେ ଯୌବନ ମଧ୍ୟ ଲୁଚିଥିବା ବୁଢ଼ାପା ଓ ଦୁର୍ବଳତାକୁ ଜାଣି ନପାରି ବୃଥା ଅହଙ୍କାର କରିଥାନ୍ତି। ଯେକୌଣସି ମଣିଷକୁ ନିଜେ ମନ ତା ଜାଲରୁ ମୁକ୍ତ ହେବାକୁ ଦେଇନଥାଏ। ମନ ତା ଜାଲରେ ବାନ୍ଧି ଲୋକଙ୍କୁ ବିଭିନ୍ନ ପ୍ରକାର ମାଙ୍କଡ଼ ପରି ନଚାଇଥାଏ। ମନ ମଣିଷକୁ ଜମା ଫୁର୍ସତ ଦେଇନଥାଏ, ଯେପରିକି ସେ ତା ଅନ୍ତର୍ମନକୁ ପଢ଼ି ଆତ୍ମା ଭିତରେ ଥିବା ପରମାତ୍ମାଙ୍କ ସହ ସାକ୍ଷାତକାର କରିବ, ଦେଖିପାରିବ। ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏସବୁ ମାନି ସାରିକି ଆତ୍ମା ଅଜର ଅମର ଅଟେ, ଆତ୍ମାକୁ ଶସ୍ତ୍ର କାଟିପାରେ ନା, ନିଆଁ ଜାଳିପାରେ ନା, ତଥାପି ସେଇ ଆତ୍ମାକୁ ସୁଖ ଦୁଃଖ, ମାନ ଅପମାନ, ହାନି ଲାଭର ପୀଡ଼ା କାହିଁକି ଅନୁଭୂତ ହୁଏ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ସେଇ ସବୁ ସୁଖ ଦୁଃଖ, ହାନି ଲାଭ, ମାନ ଅପମାନର ଅନୁଭବ ଆତ୍ମାର ନୁହଁ, ତାହା ଶରୀରର ଅଟେ। ସେତେବେଳେ ଅର୍ଜୁନ କହିଲେ, ହେ କେଶବ, ମୁଁ ମାନୁଛି ଆଘାତପ୍ରାପ୍ତ ହେଲେ, ଶରୀର ଜଳିଗଲେ, ଦୈହିକ କଷ୍ଟ ହେଲେ ଶରୀର ତାହା ଅନୁଭବ କରେ। ମାତ୍ର ଆନନ୍ଦରେ ଖୁସି ହେବା, ଅପମାନରେ ଦୁଃଖୀ ହେବା ତ ଶରୀରର କାମ ନୁହଁ। ଶରୀର ତ ଏହା ବୁଝିପାରେ ନା, କାରଣ ଏଥିରେ ତାକୁ ତ ଆଘାତ ଲାଗେ ନା। ତେବେ ଏହା କ'ଣ ଆତ୍ମାକୁ ପୀଡ଼ା ଦିଏ ବା ଖୁସି ପ୍ରଦାନ କରିଥାଏ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ନା ଅର୍ଜୁନ, ଏ କୀର୍ତ୍ତି ଅପକୀର୍ତ୍ତି, ମାନ ଅପମାନ, ପ୍ରଶଂସା ନିନ୍ଦା, ଯଶ ଅପଯଶ, ଜିତିବାର ଖୁସି ବା ହାରିବାର ପୀଡ଼ା, ଏସବୁ ଆତ୍ମାକୁ ସ୍ପର୍ଶ କରେ ନାହିଁ। ଏହା ଆତ୍ମାର କାମ ନୁହେଁ, ଏହା ହେଉଛି ମନର ଦୁଷ୍ଟାମି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମନେ ରଖ, ମଣିଷ ଶରୀରରେ ଏକ ଅଦୃଶ୍ୟ ଅଙ୍ଗ ହେଲା ମନ, ଯାହା ଦେଖାଯାଏ ନାହିଁ, ମାତ୍ର ସବୁଠାରୁ ଶକ୍ତିଶାଳୀ ଅଂଶ ଇଏ। ଆତ୍ମା ସହ ମନର କିଛି ବି ସମ୍ପର୍କ ନଥାଏ। ଆତ୍ମା ରଥରେ ବସିଥିବା ରଥର ସ୍ୱାମୀ ଅଟେ। ମନ ହେଉଛି ଶରୀର ରୂପୀ ରଥର ସାରଥୀ। ଏ ମନ ହିଁ ଇନ୍ଦ୍ରିୟ ରୂପୀ ଘୋଡ଼ାଙ୍କୁ ଇଆଡ଼େ ସିଆଡ଼େ ନେଇଯାଏ ଓ ଯୌବନର ଆବେଶରେ ଚଞ୍ଚଳ କରାଇଦିଏ। କେବେ କେବେ ଯୌବନର ଆବେଶରେ ଏ ମନ ବେଳେବେଳେ ଏ ଭ୍ରମର ପକାଏ ଯେ ଏ ବ୍ୟକ୍ତି କି ବ୍ୟକ୍ତି ସର୍ବଶକ୍ତିମାନ ଓ ସେ ସବୁକିଛି କରିପାରିବ ଓ ସେ ହିଁ ଏଠାକାର ରାଜା ଅଟେ, ଯାହା ଆଗରେ ପ୍ରତ୍ୟେକ ଲୋକ ନଇଁବାକୁ ବାଧ୍ୟ ଓ ଯାହାଙ୍କୁ ସମସ୍ତେ ପ୍ରଣାମ କରିବା ଉଚିତ। ଯେତେବେଳେ ଶରୀର ରୂପକ ଦୀପକରୁ ଯୌବନର ଘିଅ ଜଳି ସମାପ୍ତ ହୋଇଯାଏ ଓ ଦୀପକ ତଳେ ଅନ୍ଧାର ଘୋଟିଯାଏ, ସେତେବେଳେ ମନୁଷ୍ୟ ଘାବରାଇ ଚିଲାଇବାକୁ ଲାଗେ କି ମୁଁ ବେମାର ଅଟେ, ମୁଁ ଦୁଃଖୀ ଅଟେ, ମୁଁ ମରିବାକୁ ଯାଉଛି, ମୋତେ ବଞ୍ଚାଅ। ଏ ମରିବାର ନାଟକ ହିଁ ଏଇ ମନ ହିଁ କରେ। ହେ ଅର୍ଜୁନ, ମନୁଷ୍ୟକୁ ମୁଁର ଗର୍ବରୂପୀ ମଦ ପିଆଇ ମତୁଆଲା କଲାବାଲା ପାଖଣ୍ଡି କେବଳ ଏ ମନ ହିଁ ଅଟେ। ତା ହାତରେ ମୋହ ମାୟାର ଜାଲ ଅଛି, ଯାହାକୁ ମନ ମନୁଷ୍ୟଙ୍କ ଇଚ୍ଛା ଉପରେ ପକାଇ ଚାଲେ ଓ ମନୁଷ୍ୟକୁ ନିଜ ବଶ କରି ରଖେ। ଏ ମନ ଶରୀରକୁ ମଧ୍ୟ ମୋହ କରେ, ନିଜ ଖୁସିକୁ ମଧ୍ୟ ମୋହ କରେ, ନିଜ ଦୁଃଖକୁ ମଧ୍ୟ ମୋହ କରେ। ଖୁସିରେ ଖୁସିର ଭରା ଗୀତ ଗାଏ, ଆଉ ଦୁଃଖରେ ଦୁଃଖ ଭରା ଗୀତ ଗୁଣୁଗୁଣେଇଥାଏ। ନିଜ ଦୁଃଖରେ ଅନ୍ୟମାନଙ୍କୁ ସାମିଲ କରାଇ ତାକୁ ଖୁସି ମିଳେ। ହେ ପାର୍ଥ, ମନୁଷ୍ୟମାନଙ୍କୁ ଦରକାର କି ମନକୁ ନିଜ ବଶରେ ରଖି ଅନ୍ତର୍ମନକୁ ଡୁଙ୍ଗି ଆତ୍ମାକୁ ଦେଖିବା, ତେବେ ଯାଇ ଆତ୍ମା ଭିତରେ ଥିବା ପରମାତ୍ମା ସ୍ପଷ୍ଟ ଦେଖା ପଡ଼ିବେ। ସମୟ ମନୁଷ୍ୟ ତିଆରି କରିଥିବା ମାର୍ଗରେ ଚାଲିନଥାଏ, ବରଂ ମନୁଷ୍ୟକୁ ସମୟ ନିର୍ମାଣ କରିଥିବା ମାର୍ଗରେ ଚାଲିବାକୁ ପଡ଼େ। ଜୀବନ କଠିନ ସେତେବେଳେ ଲାଗେ ଯେତେବେଳେ ଆମେ ସ୍ୱୟଂକୁ ବଦଳାଇବାର ପ୍ରୟାସ ନ କରି ପରିସ୍ଥିତିକୁ ବଦଳାଇବାକୁ ପ୍ରୟାସ କରିଥାନ୍ତି। ଯେତେବେଳେ ତୁମର ସମୟ ବିପରୀତ ଚାଲିଥିବ, ସେତେବେଳେ ଶାନ୍ତ ରହିବା ନିହାତି ଦରକାର ପଡ଼େ। ଯେତେବେଳେ ତୁମ ମନ ଭକ୍ତିରେ ଲାଗିବା ଆରମ୍ଭ ହେବ, ତୁମେ ଜାଣିନେବା ଉଚିତ ଯେ ତୁମେ ଭଗବାନଙ୍କୁ ନୁହଁ, ବରଂ ଭଗବାନ ତୁମକୁ ବାଛିଛନ୍ତି। ଯିଏ ଯାହା କହୁନା କାହିଁକି, ସ୍ୱୟଂକୁ ଶାନ୍ତ ରଖ, କାହିଁକି ନା ଖରା ଯେତେ ହେଲେ ବି ସମୁଦ୍ରକୁ କେବେ ଶୁଖାଇ ପାରେ ନା। କାନ କୁହା ଲୋକଙ୍କ ଠାରୁ ସଦୈବ ଦୂରରେ ରୁହ। ଏମାନେ ଭଲ ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇପାରନ୍ତି। ଯୋଗ୍ୟତା କର୍ମରୁ ଜନ୍ମ ନେଇଥାଏ, ନହେଲେ ଜନ୍ମରୁ ସମସ୍ତେ ତ ଯୋଗ୍ୟତା କର୍ମରୁ ଜନ୍ମ ନେଇଥାଏ, ନହେଲେ ଜନ୍ମରୁ ତ ସମସ୍ତେ ଜିରୋ ହେଇକି ଜନ୍ମଗ୍ରହଣ କରିଥାନ୍ତି। ଯାହା ପ୍ରତି ପ୍ରକୃତ ପ୍ରେମ ଥିବ, ତା ପ୍ରତି ତୁମେ ଚାହିଁଲେ ମଧ୍ୟ ଅସତ୍ୟ ହୋଇପାରିବ ନାହିଁ। ପୁରା ଦୁନିଆର ସବୁଠାରୁ ସୁନ୍ଦର ଯୋଡ଼ି ହସ ଲୁହ ହୋଇଥାଏ। ଏ ଦୁହିଁଙ୍କର ଏକ ସମୟରେ ମିଳନ ମୁସ୍କିଲ ଅଟେ, ମାତ୍ର ଯେଉଁ ମୁହୂର୍ତ୍ତରେ ଏ ଦୁହେଁ ଏକାଠି ହୁଅନ୍ତି, ସେ ମୁହୂର୍ତ୍ତ ସବୁଠାରୁ ଉତ୍ତମ ମୁହୂର୍ତ୍ତ ହୋଇଥାଏ। କର୍ମ ହେଉଛି ସବୁଠାରୁ ବଡ଼ ଧର୍ମ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନକୁ ଉପଦେଶ ଦେବାକୁ ଯାଇ କହିଛନ୍ତି କି ବ୍ୟକ୍ତି କର୍ମ କରିବାକୁ ହିଁ ଜନ୍ମ ଲାଭ କରିଅଛି। ବିନା କର୍ମ କରି କେହି ରହିପାରିବ ନାହିଁ। ମନୁଷ୍ୟ ପରିଣାମର ଚିନ୍ତା କରିବା ବିନା ନିଜ କର୍ତ୍ତବ୍ୟ କରିଚାଲିବା ଉଚିତ। କ୍ରୋଧ ମଣିଷକୁ ନର୍କକୁ ନେଇଯାଇଥିବା ଦ୍ୱାର ଅଟେ। କ୍ରୋଧ କଲେ ମନୁଷ୍ୟର ମନ ଅଶାନ୍ତ ହୋଇଯାଏ। ସେ ଆବେଶରେ ଆସି ଅନେକ ସମୟରେ ନିଜର କ୍ଷତି କରିବସିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମଣିଷକୁ କ୍ରୋଧ କରିବାରୁ ବଞ୍ଚିବା ଉଚିତ। ଯେତେ ବି କ୍ରୋଧ ଆସୁନା କାହିଁକି, ଆପଣ ସ୍ୱୟଂକୁ ଶାନ୍ତ ରଖିବାର ପ୍ରୟାସ କରିବା ଉଚିତ। ଏ ସଂସାର ଆଜି ଯାହା ତୁମ ପାଖରେ ଅଛି, ତାହା କାଲି ଆଉ କାହା ପାଖରେ ଥିବ, ପହରଦିନ ଆଉ କାହା ପାଖରେ ଥିବ। ଏଠାକୁ ତୁମେ ଖାଲି ହାତରେ ଆସିଥିଲ, ଖାଲି ହାତରେ ଯିବ। ମନ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ମନୁଷ୍ୟର ମନ ବାୟୁ ପରି ଚଞ୍ଚଳ ହୋଇଥାଏ। ଏ ମନ ହିଁ ମନୁଷ୍ୟକୁ କାମ ବାସନା ଆଡ଼କୁ ଆକର୍ଷିତ କରିଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ ଓ ମନ ଉପରେ, ତାହେଲେ ମନ ଉପରେ କାବୁ ରଖିବା ନିହାତି ଜରୁରୀ। ମନକୁ ବଶରେ ରଖିଲେ ମସ୍ତିଷ୍କର ଶକ୍ତି କେନ୍ଦ୍ରିତ ହୁଏ, ଯଦ୍ୱାରା କାର୍ଯ୍ୟରେ ସଫଳତା ମାନ ମିଳିବାକୁ ଲାଗିଥାଏ। ଗୀତା ଅନୁସାରେ ଯିଏ ମନକୁ କାବୁ କରିପାରିଲା, ସେ ମନରେ ଆସୁଥିବା ବେକାର ଚିନ୍ତା ଓ ଇଚ୍ଛାରୁ ଦୂରରେ ରହେ ଓ ତାହା ସହ ନିଜର ଲକ୍ଷ୍ୟକୁ ମଧ୍ୟ ହାସଲ କରିପାରେ। ମନକୁ ଯଦି ତୁମେ କାବୁ ନ କଲ, ତେବେ ତୁମ ମନ ତୁମର ସବୁଠାରୁ ବଡ଼ ଶତ୍ରୁ ହୋଇ ତୁମ ସାମ୍ନାରେ ଉଭା ହେବ। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତି କେବେ ଶାନ୍ତି ପାଇପାରେ ନାହିଁ। ତେଣୁ ସନ୍ଦେହ କରିବା ବନ୍ଦ କର। ଅଧିକ ସନ୍ଦେହ କଲେ ମନର ଶାନ୍ତି ନଷ୍ଟ ହୁଏ ଓ ବ୍ୟକ୍ତି ଭ୍ରମିତ ହୋଇ ନିଜର ସମସ୍ତ ସମ୍ପର୍କକୁ ଧୀରେ ଧୀରେ ନଷ୍ଟ କରିବା ଆରମ୍ଭ କରିଦେଇଥାଏ। ଶେଷରେ ଏକ ସମୟ ଆସେ, ଏ ସନ୍ଦେହୀ ବ୍ୟକ୍ତି ସଂସାରରେ ଏକୁଟିଆ ହିଁ ରହିଥାଏ। ମନୁଷ୍ୟର କର୍ମ ହିଁ ତା ଜୀବନର ଆଧାର ଅଟେ। ଯିଏ ଯେମିତି କର୍ମ କରିଥାଏ, ସେମିତିକା ଫଳ ସେ ପାଇଥାଏ। ଯଦି ଭଲ କାମ କଲ ତ ଭଲ ଫଳ ମିଳିଲା, ଯଦି ଖରାପ କାମ କଲ ତ ଖରାପ ଫଳ ମିଳିଲା। ତେଣୁ ବ୍ୟକ୍ତିକୁ ସଦୈବ ଭଲ କର୍ମ କରିବା ଉଚିତ। ଆମ ଦୁଃଖର ପାଞ୍ଚଟି କାରଣ ଅଛି। ପ୍ରଥମ କାରଣଟି ହେଲା, ଯେଉଁ ବ୍ୟକ୍ତି ଭଲ ପାଇଲେ କହେ ପ୍ରଭୁଙ୍କର କୃପା, ଆଉ ନ ପାଇଲେ ଉଦାସ ହୁଏ, ସେହି ବ୍ୟକ୍ତିର ଭଗବାନଙ୍କ କୃପା ପ୍ରତି ଅଧୁରା ଦର୍ଶନ ହିଁ ତାକୁ ଦୁଃଖୀ କରିଥାଏ। ଦୁଃଖର ଦ୍ୱିତୀୟ କାରଣ ହେଲା, ଅନ୍ୟକୁ ଦୁଃଖ ମିଳୁ ବା ତାର ଯାହା ହେଉଛି ହେଉ, ହେଲେ ମୋର କାର୍ଯ୍ୟ ହୋଇଯିବା ଦରକାର, ଏହି ସ୍ୱାର୍ଥପରତା ଯାହା ମନରେ ଆସିଲା, ତାକୁ ଦୁଃଖ ହିଁ ମିଳିଥାଏ। ତୃତୀୟ କାରଣଟି ହେଲା, ଆମ ପାଖରେ ଯାହା ଅଛି ତାହା ଚାଲିଯିବାର ଭୟ ଓ ଭବିଷ୍ୟତର ଲକ୍ଷ୍ୟ ପୂରଣ ନ ହେବାର ଭୟ ଯାହା ମନ ଭିତରେ ଆସିଲା, ସିଏ ଦୁଃଖରେ ରହିଲା। ଯାହା କରିବା କଥା ତାହା ନ କରି ଯାହା ନ କରିବା କଥା ତାହା କରିବା ଦୁଃଖର ଚତୁର୍ଥ କାରଣ ଅଟେ। କୌଣସିଥିରେ ସଫଳତା ପାଇ ତା'ର ସମସ୍ତ ଶ୍ରେୟ ଏକା ନିଜକୁ ଦେବାର ଯେଉଁ ଅଭିଳାଷା, ଯେଉଁ ଅହଂଭାବ, ସେ ଅହଂଭାବ ହିଁ ଦୁଃଖର ପଞ୍ଚମ କାରଣ ଅଟେ। କାହ୍ନା କହନ୍ତି, କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁରୁ ଆପଣ ଯେତେ ଦୂରରେ ରହିବେ ସେତେ ଭଲରେ ରହିବେ। ଦେହର ସୁନ୍ଦରତା ମନକୁ ଆକର୍ଷିତ କରେ, ମାତ୍ର ସ୍ୱଭାବର ସୁନ୍ଦରତା ହୃଦୟକୁ ଆକର୍ଷିତ କରେ। ତେଣୁ ମନୁଷ୍ୟର ସ୍ୱଭାବ ସଦା ନିର୍ମଳ ହେବା ଦରକାର। ଜୀବନରେ ଆମେ କେତେ ଠିକ୍ କେତେ ଭୁଲ, ଏହା ଦୁଇ ଜଣ ଲୋକ ଜାଣନ୍ତି। ଜଣେ ହେଉଛନ୍ତି ଆପଣଙ୍କ ପରମାତ୍ମା, ଆମ ପରମାତ୍ମା, ଆଉ ଜଣେ ହେଉଛି ଆମର ଅନ୍ତରାତ୍ମା। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ମନୁଷ୍ୟ କମ୍ ଜ୍ଞାନୀ ହୋଇଥାଏ ଏବଂ ଈଶ୍ୱରଙ୍କ ପ୍ରତି ହୃଦୟରେ ଶ୍ରଦ୍ଧା ନଥାଏ, ସେ ବ୍ୟକ୍ତି କେବେ ଶାନ୍ତି ଓ ସଫଳତା ପ୍ରାପ୍ତ କରିପାରେ ନାହିଁ। ମୋହ ବିନାଶର କାରଣ ମନୁଷ୍ୟର ଦୁଃଖର କାରଣ ଅଟେ। ତାର ମୋହ ହେଉଛି ତାର ଦୁଃଖର ମୁଖ୍ୟ କାରଣ। ତେଣୁ ମୋହକୁ ନଷ୍ଟ କଲେ ଯାଇ ଦୁଃଖର ମୁକ୍ତି ମିଳିବ। ପଶ୍ଚାତାପ ନା ଅତୀତକୁ ବଦଳାଇ ଦେଇପାରିବ, ନା ଭବିଷ୍ୟତର ଚିନ୍ତା ଭବିଷ୍ୟତକୁ ସଜାଡ଼ି ଦେଇପାରିବ। ତେଣୁ ବର୍ତ୍ତମାନର ଆନନ୍ଦ ନେବା ଜୀବନର ସବୁଠାରୁ ସୁଖ ଅଟେ। ଶ୍ରୀକୃଷ୍ଣ କହନ୍ତି, ଯିଏ ତୁମର ସାଥ ଦେଉଛି ତୁମେ ତାର ସାଥ ଦିଅ, ଆଉ ଯିଏ ତୁମକୁ ଧୋକା ଦେଉଛି ତାକୁ ତୁମେ ପରିତ୍ୟାଗ କର। ଯେଉଁ ଜାଗାରେ ତୁମକୁ ସମ୍ମାନ ମିଳୁନାହିଁ, ତୁମେ ସେ ଜାଗାକୁ ଯିବା ବନ୍ଦ କରିଦିଅ, ନହେଲେ ଲୋକ ତୁମକୁ ଦୁର୍ବଳ ଓ ମୂର୍ଖ ଭାବିବେ। ଏତେ ଶୀଘ୍ର ଦୁନିଆର କୌଣସି ଜିନିଷ ବଦଳେ ନାହିଁ, ଯେତେ ଶୀଘ୍ର ମନୁଷ୍ୟର ନଜର ଓ ତା ନିୟତ ବଦଳିଥାଏ। ଏ ଦୁନିଆରେ ସେ ମହାନ ଯେ ଦୁଃଖରେ ଭାଙ୍ଗିଯାଏ ନାହିଁ କି ସୁଖର ଖୁସିରେ ଡିଏଁ ନାହିଁ। ମାନ ଅପମାନ, ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ହାନି ଲାଭ ଏସବୁ ଆସିବେ ଯିବେ। ତେଣୁ ଆଙ୍କୁ ନେଇ ନା ଅହଙ୍କାର କର, ନା ଆଙ୍କୁ ନେଇ ଦୁଃଖୀ ହୁଅ। ଜୀବନ ଯଦି ଗୋଟିଏ ପରିସ୍ଥିତି ସବୁବେଳେ ରହିବ, ତେବେ ମନୁଷ୍ୟ ବଞ୍ଚିବା କଷ୍ଟକର ହୋଇପଡ଼ିବ। ଯିଏ ଅନ୍ୟର ଥାଳିରେ ବେଶୀ ଘିଅ ଅଛି ବୋଲି ଅନୁଭବ କରେ, ସେ କେବେ ବି ଶାନ୍ତିରେ ବଞ୍ଚିପାରେ ନାହିଁ। ମନୁଷ୍ୟର ସବୁବେଳେ ତାହା ଦରକାର ଯାହା ତା ପାଖରେ ନାହିଁ। ଆଉ ଯଦି ତାହା ମିଳିଗଲା ତ ନୂଆ ମହତ୍ୱାକାଂକ୍ଷା ତା ମନ ଭିତରେ ଉଙ୍କି ମାରିବ। ଏହିପରି ପୂର୍ଣ୍ଣ ଅସନ୍ତୋଷରେ ପୁରା ଜୀବନ ବିତିଯାଏ ସିନା, ମଣିଷକୁ ସନ୍ତୁଷ୍ଟି ମିଳେ ନାହିଁ। ତେଣୁ ଜୀବନ ସବୁଠାରୁ ବଡ଼ ପ୍ରାପ୍ତି ଯଦି ମଣିଷ ସନ୍ତୋଷୀ ହେଲା, ଯାହା ମିଳିଲା ସେଥିରେ ଯଦି ଖୁସି ରହିଲା, ତେବେ ତାକୁ କେହି ଦୁଃଖୀ କରିପାରିବେ ନାହିଁ। ତେଣୁ ସବୁବେଳେ ସନ୍ତୋଷୀ ହେବାକୁ ଚେଷ୍ଟା କରନ୍ତୁ। ଅହଙ୍କାର ପାଇଁ ଆମେ ଅନେକ ସମ୍ପର୍କକୁ ହରାଇଥାନ୍ତି। ସମୟ ବଡ଼ ବଳବାନ ଅଟେ, ଯିଏ ମଣିଷକୁ କେବେ ଅହଙ୍କାର ତ କେତେବେଳେ ଭିକାରୀ ବନାଇ ଦେଇଥାଏ। ମିତ୍ରଗଣ, ଯଦି ତୁମର ସମୟ ଠିକ୍ ଚାଲିଛି ତ ଅହଙ୍କାରରୁ ବଞ୍ଚ, ଆଉ ଯଦି ତୁମ ଖରାପ ସମୟ ଚାଲିଛି ତ ଖରାପ ସଙ୍ଗତିରୁ ବଞ୍ଚ। ଏଇ ଚାରିଟି କଥା ମଣିଷକୁ ସାରା ଜୀବନ ମନେ ରଖିବା ଉଚିତ। ତ୍ୟାଗ ବିନା ମନୁଷ୍ୟର ଭାଗ୍ୟ ବଦଳେ ନାହିଁ। କିଛି ନ ଛାଡ଼ିଲେ କିଛି ପାଇବ ନାହିଁ। ଯିଏ ଦିଏ ନାହିଁ ତାର ନେବାର ଅଧିକାର ମଧ୍ୟ ନାହିଁ। ମନୁଷ୍ୟ ବିନା ମଞ୍ଜି ବୁଣି ଫସଲ କାଟିବାର ଆଶା ରଖୁଛି। ବୁଦ୍ଧିମାନ ଲୋକ ଚୁପ୍ ରହେ, ଦ୍ୱିତୀୟବାଲା କହିଚାଲେ, ଆଉ ମୂର୍ଖ ଲୋକ ସଦା ଯୁକ୍ତିତର୍କ କରିଚାଲନ୍ତି। ସ୍ୱପ୍ନ ଓ ଲକ୍ଷ୍ୟ ମଧ୍ୟରେ ତଫାତ ଏଇଆ କି ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ ଦରକାର ଓ ଲକ୍ଷ୍ୟ ପାଇଁ ବିନା ନିଦର ପରିଶ୍ରମ ଦରକାର। ନିଜକୁ ଭଲ ବନାନ୍ତୁ, ଦୁନିଆର ଖରାପ ଲୋକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଏକ କମିଯିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥାଅ କି ତୁମ ହାତରୁ କେହି ଛଡ଼ାଇ ନେଇଯାଇପାରେ, ମାତ୍ର ତୁମ ଭାଗ୍ୟରୁ ନୁହେଁ। କାହାକୁ କିଛି ଦେଇ ଗର୍ବ କର ନାହିଁ, କାରଣ କିଏ ଜାଣେ ତୁମେ ଦେଉଛ ନା ପୂର୍ବଜନ୍ମର ଋଣ ପରିଶୋଧ କରୁଛ। ଗର୍ବୀ ଲୋକଙ୍କର ବଂଶ, ଗୌରବ ଓ ପ୍ରତିଷ୍ଠା ଏ ତିନି ଚାଲିଯାଇଥାଏ। ବିଶ୍ୱାସ ହେଉନି ତ ରାବଣ, କୌରବ ଓ କଂସକୁ ଦେଖନ୍ତୁ। କାହାକୁ ବିଶ୍ୱାସ କରିବାକୁ ଚାହଁ ତ ତା କଥାକୁ ନୁହଁ, ତା ଆଚାର ବ୍ୟବହାର ଓ ଚାଲିଚଳନକୁ ଅନୁଧ୍ୟାନ କର, ସବୁକିଛି ଉତ୍ତର ପାଇଯିବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ଲୋକ ମୋତେ ଜାଣିଗଲା ସେ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇଗଲା। ଯିଏ ବ୍ୟକ୍ତି ଭଗବତ ଗୀତାକୁ ପଢ଼ି ତା ଉପରେ ଅମଳ କରିନିଏ, ତାର ସମସ୍ତ ଦୁଷ୍କୃତ ନଷ୍ଟ ହୋଇଯାଏ। ଯାହା ଭାଗ୍ୟରେ ଅଛି ତାହା ତୁମକୁ ଖୋଜି ଖୋଜି ଆସି ତୁମ ପାଖରେ ପହଞ୍ଚିବ, ଆଉ ଯାହା ଭାଗ୍ୟରେ ନାହିଁ ତା ଆସିଥିଲେ ମଧ୍ୟ ତୁମ ପାଖରୁ ଚାଲିଯିବ। ଯେମିତି ପବନ ନାଆକୁ ହଲାଇ ଦିଏ, ସେମିତି ମଣିଷର ଇଚ୍ଛା ତାର ବୁଦ୍ଧିକୁ ମଧ୍ୟ ଦୋହଲାଇ ଦେବାର ପ୍ରୟାସ କରିଥାଏ। ନିଜର ଦୁଃଖ ଓ ଦୁର୍ଦ୍ଦଶାର କାରଣ ଅନ୍ୟକୁ ଭାବିଲେ ତୁମେ ସେମିତି ଦୁଃଖ ଭୋଗ କରି ଚାଲୁଥିବ। ବିଜ୍ଞାନ କହେ, ଜିଭରେ ଲାଗିଥିବା ଆଘାତ ସବୁଠାରୁ କମ୍ ସମୟ ଭିତରେ ଭଲ ହୋଇଯାଏ, ମାତ୍ର ଜ୍ଞାନ କହେ ଜିଭ ଦ୍ୱାରା ଲାଗିଥିବା ଆଘାତ ଜମାରୁ ଭଲ ହୁଏ ନାହିଁ। ରାତି ପରେ ନିଦ ଆସିବା ଥୟ, ରାତି ପରେ ଦିନ ଆସିବା ଥୟ, ମାତ୍ର ସକାଳ ସୂର୍ଯ୍ୟକୁ ଦେଖିବାକୁ ହେଲେ ରାତ୍ରିର ଅନ୍ଧକାରକୁ ସହିବାକୁ ପଡ଼ିଥାଏ। ମନେ ରଖନ୍ତୁ, ସବୁଠାରୁ ବଡ଼ ପାପ ଅନ୍ୟାୟ ସହିବା ଓ ଅସତ୍ୟ ସହ ସନ୍ଧି କରିବା ହୋଇଥାଏ। ବୁଦ୍ଧିମାନ ବ୍ୟକ୍ତି ଯେତେବେଳେ ସମ୍ପର୍କ ଲିଭାଇବା ବନ୍ଦ କରିଦେଇଛି, ସେତେବେଳେ ବୁଝିନେବା ଦରକାର କି ତା'ର ଆତ୍ମସମ୍ମାନକୁ କେଉଁଠି ନା କେଉଁଠି ଆଘାତ ଲାଗିଛି। ପ୍ରେମ ସଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ, ମାତ୍ର ଅହଙ୍କାର ସଦାବେଳେ କ୍ଷମା ମଗାଇବାକୁ ଚାହିଁ ବସିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କର୍ମ ହିଁ ତୁମର ପରିଚୟ ଅଟେ, ନହେଲେ ଏ ସଂସାରରେ ଗୋଟିଏ ନାଁରେ ତ ହଜାର ଲୋକ ଅଛନ୍ତି। କାହାକୁ ଧୋକା ଦେବା ଏକ ଋଣ, ଯାହା ତୁମକୁ ଦିନେ ନା ଦିନେ ଆଉ କାହାଠାରୁ ମିଳିବ। ଗୋଟେ ଭଲ ନଜର ସେଇଟା ଯିଏ ନିଜର କମି ଓ ଅନ୍ୟର ବିଶେଷତାକୁ ଦେଖିପାରେ। କେବେ ସେ ବ୍ୟକ୍ତି ଉପରେ ଭରସା କର ନାହିଁ ଯିଏ ସମୟ ଅନୁସାରେ ଏଣ୍ଡୁଅ ପରି ରଙ୍ଗ ବଦଳାଇଥାଏ। ଲୋକ କେବେ ବି ଦର୍ପଣ ଦେଖନ୍ତେ ନାହିଁ ଯଦି ଦର୍ପଣରେ ନିଜର ପ୍ରତିଛବି ନୁହଁ, ଚରିତ୍ର ଦେଖାଯାଇଥାନ୍ତା। ଯେତେ ପାରୁଛ କାହାର ପ୍ରଶଂସା କର, ମାତ୍ର ଅପମାନ ସବୁବେଳେ ମାପିଚୁପି କର, କାରଣ ଏହା ଏକ ଋଣ, ଏହାକୁ ବ୍ୟକ୍ତି ସୁଧ ସହିତ ପରିଶୋଧ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।